ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ, ମଞ୍ଚରେ ଉପସ୍ଥିତ ସତ୍ୟବାଦୀ ବିଧାୟକ ମୋର ବନ୍ଧୁ ଉମାକାନ୍ତ ସାମନ୍ତରାୟ ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଏହି ମିଶ୍ରଣ ପର୍ବରେ ଆଜି ଅନୁଷ୍ଠିତ ସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଜି ପର୍ଟିକୁଲାରଲି ବିଜେପିରୁ ଇସ୍ତଫା ଦେଇ ଆଜି ଆମ ଦଳରେ ଯୋଗ ଦେଉଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ ବିଜେପିର କର୍ମୀ ଏବଂ କର୍ମକର୍ତ୍ତା ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସଭାପତି ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଆଜି ଦଳରେ ଯୋଗ ଦେଉଥିବା ସମସ୍ତ ବିଜେପି କର୍ମକର୍ତ୍ତା ଏବଂ କର୍ମୀବୃନ୍ଦଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜି ଯେଉଁମାନେ ମୁଖ୍ୟତଃ ଆଜି ଆମ ଦଳରେ ଯୋଗ ଦେଉଛନ୍ତି ସେମାନେ ହେଲେ ଶ୍ରୀ କୃଷ୍ଣଚନ୍ଦ୍ର ରାୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବ୍ରହ୍ମଗିରି ଏବଂ ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ ବ୍ରହ୍ମଗିରି, ବିଜୟଲକ୍ଷ୍ମୀ ପଲେଇ, ସରପଞ୍ଚ ମେଣ୍ଟପୁର ପଞ୍ଚାୟତ ବ୍ରହ୍ମଗିରି ବ୍ଲକ, ଆଲୋକ କୁମାର ମଲ୍ଲିକ, ବିଜେପି ସମର୍ଥିତ ସରପଞ୍ଚ, ସେ କ୍ୟାଣ୍ଡିଡେଟ୍ ଥିଲେ ବ୍ରହ୍ମଗିରି ବାରମୁଣିଆ ବ୍ଲକ ଜିପିର ବ୍ରାହ୍ମଣିଆ ଜିପି, ଶ୍ରୀମତୀ ସସ୍ମିତା ସାହୁ, ବ୍ରହ୍ମଗିରି ମହିଳା ମହାସଂଘ ପ୍ରେସିଡେଣ୍ଟ ଏବଂ ex PS member, Shrimati Manasi Harichandan, ex ଜିଲ୍ଲା ପରିଷଦ ମେମ୍ବର, ବିଜେପି ମହିଳା ମୋର୍ଚ୍ଚା ଲିଡର ଏବଂ କଟକ ଅବଜର୍ଭର ଏବଂ କେନ୍ଦ୍ରୀୟ ମହିଳା ୱେଲଫେୟାର ବୋର୍ଡ ସଦସ୍ୟା, ସର୍ବେଶ୍ୱର ପଲାଇ, ବରିଷ୍ଠ ବିଜେପି ନେତା, ନୀଳକଣ୍ଠ ବେହେରା, ବରିଷ୍ଠ ବିଜେପି ଯୁବ ନେତା ଏବଂ ଜୀବେଶ ନନ୍ଦ, ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ବ୍ରହ୍ମଗିରି। ତାଙ୍କ ସହିତ ଅନ୍ୟାନ୍ୟ ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ଯୋଗ ଦେଉଛନ୍ତି, ତାଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ବଡ଼ ଭାଇ ସଞ୍ଜୟ କୁମାର ଦାସବର୍ମାଙ୍କୁ ଅନୁରୋଧ କରିବି, ସିଏ ଆଜି ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବେ। ବ୍ରହ୍ମଗିରିରେ ଆମର ଶକ୍ତି ଆହୁରି ବୃଦ୍ଧି ହେବ ସେ ଆମେ ଆଶା ରଖୁଛୁ। ବର୍ତ୍ତମାନ ମୁଁ ସତ୍ୟବାଦୀ ବିଧାୟକ ତଥା ବ୍ରହ୍ମଗିରିର ଆମର ଦଳର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ବ୍ରହ୍ମଗିରି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ବ୍ରହ୍ମଗିରି ବିଜେପି ମଣ୍ଡଳର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ମିଶ୍ରଣ ପର୍ବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରତ୍ୟେକ ଜଣ ଭାଇ ଭଉଣୀ ନେତୃମଣ୍ଡଳୀକୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନଙ୍କର ଆଜି ବିଜୁ ଜନତା ଦଳରେ ସମ୍ମିଶ୍ରଣ ସହିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଇଁ ଆହୁରି ସୁଦୃଢ଼ ହେଇଛି, ଆହୁରି ଶକ୍ତିଶାଳୀ ହେଇଛି ଏବଂ ଆପଣମାନଙ୍କର ଯୋଗଦାନ ଦ୍ୱାରା, ଆପଣମାନଙ୍କ ନେତୃତ୍ୱ ଦ୍ୱାରା 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଆପଣ ବିନୟ ବିଜୟ ବାନା ନେବେ ଉଭୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଲୋକସଭାରେ। ଏହି ବିଶ୍ୱାସ ଆପଣମାନେ ଜଣାଇଥିବାରୁ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଗ୍ରାମର ସଂଗ୍ରାମ ସ୍ୱାଇଁ ମଧ୍ୟ ଜଏନ୍ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ରାମେଶ୍ୱର ବାବୁଙ୍କୁ ଅନେକ, ସଂଗ୍ରାମ ଭାଇଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଆମର ସହିତ ମଞ୍ଚରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା।
ଥିବା ଆପଣମାନଙ୍କର ସୁଖ ଦୁଃଖର ସାଥୀ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଜି ଆମର ସମସ୍ତ ପୂର୍ବତନ ଅଧ୍ୟକ୍ଷଠୁ ଆରମ୍ଭ କରି ସଞ୍ଜୟ ଭାଇ ଯେତିକି ଲୋକଙ୍କ ନାଁ କହିଲେ, ଆମର ସମସ୍ତେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ଏବଂ ବିଶେଷ କରି ମୁଁ ଆଜି ଗୋଟିଏ କଥା କହିବି, ବ୍ରହ୍ମଗିରି ମାଟି ଆଜି ଶକ୍ତ ହେଇଛି।
ବିଜୁ ଜନତା ଦଳ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରିବି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ତଥା 5T ଅଧ୍ୟକ୍ଷ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର କାର୍ଯ୍ୟକ୍ରମ ଦେଖି ଆଜି ଭାରତୀୟ ଜନତା ପାର୍ଟିରୁ ଆଜି ହଜାରରୁ ଉର୍ଦ୍ଧ୍ୱ ଆଜି ସଦସ୍ୟ ଏବଂ କର୍ମକର୍ତ୍ତା ନେତୃତ୍ୱ ସମସ୍ତେ ଆଜି ଏଠି ଯୋଗ ଦେଇଛନ୍ତି। ସେମାନଙ୍କୁ ମୋ ତରଫରୁ ଆଜି ସ୍ୱାଗତ କରୁଛି, ପ୍ରଣାମ କରୁଛି, ଶୁଭେଚ୍ଛା ମଧ୍ୟ ବି ଜଣାଉଛି। ତେଣୁ ଆଗାମୀ ଦିନରେ ଏ ବ୍ରହ୍ମଗିରି ମାଟିକି ସରସ ସୁନ୍ଦର କରିବା ପାଇଁ ଏବଂ ପୂର୍ଣ୍ଣାଙ୍ଗ କରିବା ପାଇଁ, ପୁଣି ବିଜୟର ବାନା ବ୍ରହ୍ମଗିରିରେ ଉଡ଼େଇବା ପାଇଁ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାରିଲି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବସ ଦିଆହଉଛି। ବସ ଉମା, ବସ ବାବୁ, ବସ। ଉତ୍ତରୀୟ ଗୁଡାକ ସମସ୍ତଙ୍କୁ ନେଇକି ଦିଅନ୍ତୁ। ବିଦ୍ୟା ଦେ ଉତ୍ତରୀୟ ସମସ୍ତଙ୍କୁ ଦେଖାଯାଏ। ଆଜି ବସ, ତମେ ବଣ୍ଟିକି ଦିଅ ଉତ୍ତରୀୟ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ବହୁ ନେତୃମଣ୍ଡଳୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ମୁଁ ଦଳ ତରଫରୁ ସମସ୍ତଙ୍କୁ ଆନୁଷ୍ଠାନିକ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ପରାମର୍ଶ କ୍ରମେ ଆଜି ଆମ ଗହଣରେ ଏଠି ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ, ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ସତ୍ୟବାଦୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁଙ୍କ ଉପସ୍ଥିତିରେ ଆଜି ଯେଉଁମାନେ ଆନୁଷ୍ଠାନିକ ଭାବରେ ମିଶିଛନ୍ତି, ବ୍ରହ୍ମଗିରି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ମଣ୍ଡଳ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାୟ ଏବଂ ବେଣ୍ଟପୁରର ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ପଲାଇ ଏବଂ ଆମର ଯିଏ ବ୍ରାହ୍ମଣିଆ ଜିପିର କ୍ୟାଣ୍ଡିଡେଟ୍ ଥିଲେ ବିଜେପି ଯୁବ ମୋର୍ଚ୍ଚାର ନେତୃତ୍ୱ ଆଲୋକ କୁମାର ମଲ୍ଲିକ ଏବଂ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଏବଂ ଜଣେ ବରିଷ୍ଠ ମହିଳା ନେତ୍ରୀ, ମହିଳା ମହାସଂଘର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ସାହୁ ଏବଂ ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟା ଏବଂ କେନ୍ଦ୍ରୀୟ ମହିଳା ୱେଲଫେୟାର ବୋର୍ଡର ସଦସ୍ୟା ଏବଂ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଶ୍ରୀମତୀ ମାନସୀ ହରିଚନ୍ଦନ ଏବଂ ବିଜେପିର ବରିଷ୍ଠ ନେତା ସର୍ବେଶ୍ୱର ପଲାଇ ଏବଂ ବିଜେପି ଯୁବ ମୋର୍ଚ୍ଚାର ନେତୃତ୍ୱ ନୀଳକଣ୍ଠ ବେହେରା ଏବଂ ବିଜେପି ଯୁବ ମୋର୍ଚ୍ଚାର ବ୍ରହ୍ମଗିରିର ସଭାପତି ଜୀବେଶ ନନ୍ଦ, ଦିଲ୍ଲୀପ ମୁଦୁଲି, ରଞ୍ଜନ ଦଳେଇ ଯିଏ ଜିପିଏଲ୍ଏଫ୍ର ନେତୃତ୍ୱ ନେଉଛନ୍ତି, ଅନ୍ନପୂର୍ଣ୍ଣା ପ୍ରଧାନ ଜିପିଏଲ୍ଏଫ୍ର ନେତୃତ୍ୱ ନେଉଛନ୍ତି ଏବଂ ରତ୍ନାକର ସ୍ୱାଇଁ ବିଜେପିର ନେତୃତ୍ୱ ଏବଂ ପ୍ରତାପ ପଲେଇ ବିଜେପିର ନେତୃତ୍ୱ ଏବଂ ଭାଗି ପଣ୍ଡା ଯିଏ ବିଜେପିର ନେତୃତ୍ୱ ନେଉଛନ୍ତି। ଆଜି ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏବଂ ବିଶେଷ କରି 2024 ସାଧାରଣ ନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସଂସଦକୁ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଏବଂ ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରୁ ସତ୍ୟବାଦୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଯିଏ ଯାଇଛନ୍ତି, ତାଙ୍କୁ ବିପୁଳ ଭୋଟରେ ସମର୍ଥନ କରିବା ପାଇଁ ଆପଣମାନେ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା, ନୂତନ ଓଡ଼ିଶାର ଗଢ଼ିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ସହିତ ଆପଣମାନେ କେବଳ ସାମିଲ ହେଇନାହାନ୍ତି,
ବ୍ରହ୍ମଗିରିର ବିକାଶକୁ ଅଧିକ ଗତିଶୀଳ କରିବା ସହିତ ଗଲା 5 ବର୍ଷରେ, ଟିକେ ରୁହ, ଗଲା 5 ବର୍ଷରେ ଯେଉଁଭଳି ଭାବରେ ବ୍ରହ୍ମଗିରିରେ ଗୋଟେ ସ୍ଥିରତା ଆସିଯାଇଛି ଏବଂ ଯେଉଁମାନଙ୍କୁ ଆପଣମାନେ ନିର୍ବାଚିତ କରିକି ବିଧାନସଭାକୁ ପଠାଇଥିଲେ ତାଙ୍କ ଆଜି ସ୍ୱର ନିଷ୍ପ୍ରଭ ହୋଇଯାଇଛି। ଆଜି ଫନିରେ ଯେଉଁଭଳି ଭାବରେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ସ୍ୱର ଆଜି ବିଧାନସଭାରେ ଉଠି ପାରିଲା ନାହିଁ। ତେଣୁ ଆଜି ତାର ପ୍ରତିବାଦ କରି ଗୋଟିଏ ପାରିବାରିକ ଶାସନ ବିରୁଦ୍ଧରେ ଆପଣମାନେ ଯେଉଁଭଳି ଭାବରେ ସଶକ୍ତ ହୋଇଛନ୍ତି, ନିଜ ଜନମତକୁ ଶାଣିତ କରିଛନ୍ତି ଏବଂ ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସଂକଳ୍ପ ନେଇକି ଏଠି ଆସିଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ସରକାରରେ ଏଠି ଯିଏ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ଯଦି ସାମିଲ ହେବେ, ତେବେ ବ୍ରହ୍ମଗିରିର ବିକାଶ ଆହୁରି ଅଧିକ ଗତିଶୀଳ ହେବ। ଏହି ସଂକଳ୍ପ ସହିତ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ସିଂ କୋଉଠି ଅଛନ୍ତି? ଏଠି ଆସନ୍ତୁ। ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି। ଏଠି ଆଜି ଏ ମିଶ୍ରଣ ପର୍ବରେ ମଞ୍ଚାସୀନ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ ବ୍ରହ୍ମଗିରିରୁ ଆସିଥିବା ଆମମାନେ ସମସ୍ତେ ଯେଉଁମାନେ ସାଙ୍ଗ ହେଇକି ଆସିଛେ, ଆଜି ଏହି ସଭାରେ ଆପଣଙ୍କୁ କଥା ଦେଉଛୁ, ବ୍ରହ୍ମଗିରିରେ ଔଦ୍ଧତ୍ୟାମି କାହାର ରହିବ ନାହିଁ। ବିଜୁ ଜନତା ଦଳ ଦୀର୍ଘ ଭୋଟରେ ଜିତେଇ ଆପଣଙ୍କୁ ଉପହାର ଦେବୁ। ଯେଉଁ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିକୁ ଦୀର୍ଘ ଦଶନ୍ଧିରେ ଯାହା ଯାହା ଉପହାର ଦେଇଛନ୍ତି, ତାହା କେବେ ବ୍ୟର୍ଥ ଯିବନି, ଆଜି ଏ ସଭାରେ ଘୋଷଣା କରୁଛୁ। ତେଣୁ ସମସ୍ତଙ୍କୁ ନିବେଦନ କରି, ଯୁବକ ସାଥୀ, ମା ଭଉଣୀ ସାଥୀମାନେ ସମସ୍ତେ ଆସନ୍ତା ନିର୍ବାଚନରେ ସମସ୍ତେ ଜଣେ ଜଣେ ସଂଗ୍ରାମୀ ନେତା ହେଇ ଏ ଦଳକୁ, ବିଜୁ ଜନତା ଦଳକୁ ସମଗ୍ର ଓଡ଼ିଶାରେ ବ୍ରହ୍ମଗିରିରେ ସ୍ୱତନ୍ତ୍ର ଆସନରେ ବସେଇବା, ଏହା ହିଁ ଆମର ଦୃଢ଼ ସମ୍ପର୍କ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।